ହ୍ୟାଲୋ ଫ୍ରେଣ୍ଡସ୍, ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ +2 ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ପ୍ରକାଶ ପାଇଛି, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି, ଆପଣମାନେ +2 ପରୀକ୍ଷା ପାଇଁ ଫର୍ମ ପୂରଣ କେମିତି କରିବେ। ଯେମିତିକି ଆପଣ ଜାଣିଥିବେ, ଫେବୃଆରୀ 12ରୁ 24 ତାରିଖ ଯାଏ ରେଗୁଲାର ପିଲାଙ୍କର ଫର୍ମ ପୂରଣ ହେବ ଏବଂ 6ରୁ 12 ତାରିଖ ଯାଏ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ ହେବ। ଫର୍ମ ପୂରଣ ପାଇଁ 520 ଟଙ୍କା ରଖାଯାଇଛି, ଯେଉଁଟାକି ଏବେ କିଛି ଦିନ ହେବ ଜଣାଯାଇଛି, +2 ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି, ମାନେ କଲେଜ ଅଲରେଡ଼ି ଖୋଲି ଯାଇଛି। ତେବେ ଏଥିରେ ମୁଖ୍ୟ ବିଷୟବସ୍ତୁ ହେଲା, ପରୀକ୍ଷା ପାଇଁ ଫର୍ମ ପୂରଣ ଆପଣମାନେ କେମିତି କରିବେ। ତ ସେଇ ବିଷୟରେ ଆଜିର ଟପିକ୍, +2 ପରୀକ୍ଷା ପାଇଁ ଫର୍ମ ପୂରଣ ଆପଣମାନେ କେମିତି କରିବେ। ତ ସିମ୍ପଲି ଆପଣ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ କି ଆପଣମାନେ ନୂଆ ନ୍ୟୁ ରେଜିଷ୍ଟ୍ରେସନ୍ କିମ୍ବା ଆପ୍ଲାଏ କରିବା ପାଇଁ, ଯେକୌଣସି ସ୍କୁଲ ହେଉ, କଲେଜ ହେଉ, ତ ଆପ୍ଲାଏ କରିବା ପାଇଁ ଯେମିତି ଆପଣଙ୍କ ଅନଲାଇନ୍ ମାଧ୍ୟମ ଥିଲା, ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ତ ସେମିତି ଆପଣମାନେ ଏକ୍ଜାମ୍ ଦେବା ପାଇଁ ହେଲେ ଅନଲାଇନ୍ରେ ଆପଣମାନେ ନିଜେ ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ, ଆପଣମାନେ ନିଜେ ଏକ୍ଜାମ୍ ପାଇଁ କେବେ ବି ଫର୍ମ ପୂରଣ କରିପାରିବେ ନାହିଁ। ତ ଧ୍ୟାନ ଦିଅନ୍ତୁ, ଯେମିତି ଗୋଟେ କେସ୍ ଲଢ଼ିବା ପାଇଁ ଓକିଲଟିଏ ନିହାତି ଦରକାର, ସେମିତି ଯଦି ଆପଣ +2 ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ସ୍କୁଲର ଅଥେଣ୍ଟିକେସନ୍ ନିହାତି ଦରକାର। ସାମ୍ସ ୱେବସାଇଟ୍ରେ ଇ ସ୍ପେସ୍ ନାଁରେ ଗୋଟେ ଅଛି, ସେଠି ଆପଣମାନେ ଗଲେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID, password ଏବଂ ବହୁତ କିଛି ମାଗିବ, ଯେଉଁଟାକି ଆପଣଙ୍କ କଲେଜ ତରଫରୁ ହିଁ ସେଇଟା ଅଥେଣ୍ଟିକେସନ୍ କରାଯାଇଥାଏ। ତ ଯେମିତିକି ଆପଣ ଯଦି ନିଜେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଇ ସ୍ପେସ୍ ପୋର୍ଟାଲକୁ ଯାଇକରି ଆପଣମାନେ କ'ଣ କରିବେ ନା, ତ ଆପଣଙ୍କର କଲେଜର ଯାହା ବି ଅଥେଣ୍ଟିକେସନ୍ ଅଛି, ଯାହା ବି ଇମେଲ୍ ID, password, ଯାହା ବି ସେ କିଛି ଡକୁମେଣ୍ଟ ମାଗିବ, ତ ଯଦି ସେତିକି ଆପଣଙ୍କର ଥିବ, ତାହେଲେ ଆପଣଙ୍କ କଲେଜରୁ ଆପଣମାନେ ତାକୁ କଲେକ୍ସନ୍ କରିପାରିବେ ଏବଂ ସେଇପଟେ ହିଁ ଆବେଦନ କରିପାରିବେ। ଅଯଥା କୁଆଡ଼େ ବି ଘାଣ୍ଟନ୍ତୁନି, ଖୋଜନ୍ତୁନି, ଆପଣ କିଛି ବି କରିପାରିବେ ନାହିଁ। ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ ଆପଣ କେବେ ବି ଆପ୍ଲାଏ କରିପାରିବେ ନାହିଁ। କେବଳ ସେଇ ଗୋଟିଏ ବାଟ, ଆପଣ ଆପଣଙ୍କ କଲେଜର ଅଥେଣ୍ଟିକେସନ୍ ନିହାତି ଦରକାର। ଆପଣଙ୍କ କଲେଜର ଆଇଡେଣ୍ଟିଟି ଥ୍ରୋରୁ ହିଁ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ନାହିଁ। ଆପଣଙ୍କ କଲେଜର ଲେକ୍ଚର ମାନେ, ସାର୍ ମାନେ, ପ୍ରିନ୍ସିପାଲ୍ ମାନେ ଚାହିଁଲେ ହିଁ ଆପଣମାନଙ୍କର ଆବେଦନ କରିପାରିବେ। ତ ଅଯଥା ଆପଣ କୁଆଡ଼େ ବି ଖୋଜନ୍ତୁ ନାହିଁ, ମସ୍ତି କରନ୍ତୁ ନାହିଁ। ସେତିକି ସମୟ ଆପଣଙ୍କ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ତ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ୟାର କିଛି ବି ବାଇପାସ୍ ବାଟ ଆସିଲା, କେମିତି ଆପଣମାନେ +2 ଏକ୍ଜାମ୍ ପାଇଁ ଫର୍ମ ପୂରଣ କରିବେ, ଯଦି ବି କିଛି ବାଇପାସ୍ ବାଟ ଆସିଲା, ତାହେଲେ ସର୍ବପ୍ରଥମେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି କି କେମିତି ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କୌଣସି ବି ବାଟ ବାହାରିନି ଯେମିତିକି ଆପଣମାନେ ଆବେଦନ କରିବେ ବୋଲି।